ଗୋଟେ ଆଖି ଗଲା, ମୁଁ ଥିଲି କାଣି, ଏବେ ଗୋଟେ ଆଖି ଗଲା, ମୁଁ ଅନ୍ଧୁଣୀ। ଯୋଉ ଦିଗକୁ ଚାହୁଁଛି ମତେ ଚାରି ଚତୁର୍ଦିଗ ଅନ୍ଧକାର, ମୁଁ ହେଲା ଅନ୍ଧାରରେ ଭାସୁଛି।
ମୋ ଛାତି ଫାଟି ଯାଉଛି। ମୁଁ ଆଜି ପୁରା ଅନ୍ଧୁଣୀ ହୋଇଗଲି। ଆଉ କେବେ ମୁଁ ଏ ଦୁନିଆକୁ ଦେଖିପାରିବିନି। ସବୁଦିନ ପାଇଁ ମୋ ଆଖିର ତାରା ମୋତେ ଛାଡ଼ି ଚାଲିଗଲା। ସେ ମୋ ଆଖିର ତାରା ଥିଲା। ସେ ମୋର ଦିଅର ନଥିଲା, ସେ ଥିଲା ମୋ ପୁଅ। ଆଉ ମୁଁ ତା ଭାଉଜ ହେଲେ ବି ସବୁବେଳେ ମୋତେ ମା ଭଳି ସ୍ନେହ ଶ୍ରଦ୍ଧା ଦିଏ। ମୁଁ ସବୁବେଳେ କହୁଥିଲି, ସେ ମୋ ଦିଅର ନୁହେଁ, ସେ ହେଉଛି ମୋ ପୁଅ। ଆଉ ମୋ ପୁଅ ବୀର ଯବାନ। ଚାକିରିରୁ ଘରକୁ ଆସିଲେ ସବୁବେଳେ ମୋ ପାଖକୁ ଆସେ, କହେ ମୋତେ ଖାଇବାକୁ ଦିଅ। ମୋ ହାତ ରନ୍ଧା ଖାଇଲା ବେଳେ ଗପ ଶୁଣିବାକୁ ତାକୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ତାକୁ ଗପ କୁହାଇ ଖୁଆଇ ଦିଏ। ଦିଅର ଶହୀଦ ହେବା ଖବର ଶୁଣି ଏମିତି କେତେ କ'ଣ କହି କାନ୍ଦି ପକାଉଛି ଏ ଭାଉଜ।
ଦିଅର ଥିଲା ମୋର ଗୋଟେ ରତ୍ନ ମୁଣ୍ଡ। ଆଉ ମୁଁ ତ ମା, କାହାକୁ ଅନ୍ତର କାହାକୁ ପନ୍ତର କରିବି? ମୋ ପାଖରେ ସମସ୍ତେ ସମାନ। ଆଉ ତାଙ୍କ ବ୍ୟବହାର, ସେ ମୋତେ କହିବେ, ଆସିଲେ ଘରକୁ କହିବେ ଆମକୁ ଖାଇବାକୁ ଦିଅ, ମୁଁ ତାଙ୍କ ପାଖରେ ବସିବି, କହିବେ ଗପ କୁହ, ମୁଁ ଖାଇବି। ମାନେ ଏଇଭଳି ସମ୍ପର୍କ ଭିତରେ ମୋତେ କେମିତି ଝଟକା ଲାଗୁଥିବ କୁହନ୍ତୁ। ତେଣୁ ଯେତେବେଳେ 2.5 ବର୍ଷ ତଳେ ଗୋଟେ ଝଟକା ଆସିଥିଲା, ତାଠୁ ଇଏ ଆହୁରି ଶକ୍ତ ଝଟକା। ମାନେ ମୋ ପରିବାର ହେଲେ ବୀତସ୍ଥିତ, କୌଣସି ପାଖରେ ସାହାରା ନାହିଁ କି ଆମେ ଯୁଆଡ଼ୁ ଚତୁର୍ଦିଗ ଚାହିଁଲା ବେଳକୁ ଅନ୍ଧାର।
ପରିବାର କହିଲେ ତିନି ଭାଇ, ଆଉ ପ୍ରତାପର ଥିଲା ଗୋଟିଏ ଝିଅ ଆଉ ଗୋଟିଏ ପୁଅ, ଯାହାକୁ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଭାଇ ଭାଇଙ୍କ ସମ୍ପର୍କ ଖୁବ୍ ନିବିଡ଼। ଭାଇ ନୁହେଁ, ସେମାନେ ଥିଲେ ଉଭୟ ଉଭୟଙ୍କ ସାଙ୍ଗ। ଦୁଃଖ ସୁଖ ବିପଦରେ ଉଭୟ ଉଭୟଙ୍କ ସାହା ହେଉଥିଲେ। ଆଉ ଆମେ ତାଙ୍କ ବାପା ମା ଥିଲୁ। ଏଭଳି ସ୍ନେହ ଶ୍ରଦ୍ଧା ଦିଅନ୍ତି ଯାହାକୁ ଯେତେ କହିଲେ ବି ସରିବନି। ଆମେ ତାଙ୍କର ଭାଇ ଭାଉଜ ନଥିଲୁ, ଆମକୁ ସେମାନେ ବାପା ମା ଭଳି ଭାବନ୍ତି। ଆଉ ସବୁବେଳେ ମୋ ପାଖକୁ ଆସି ଅଳି ଅଝଟ କରନ୍ତି। ସାନ ଦିଅରର ମୃତ୍ୟୁ 2.5 ବର୍ଷ ପରେ ଏବେ ମଝିଆ ଦିଅର ଶହୀଦ ହୋଇଗଲେ। କେମିତି ବା ସହିବ ଏ ପରିବାର? ଜଣକ ପରେ ଜଣଙ୍କର ମୃତ୍ୟୁ ହେଉଛି। 2.5 ବର୍ଷର ସେଇ ଦୁଃଖରେ ଆଖିରୁ ଲୁହ ଶୁଖିନଥିବା ବେଳେ ଏବେ ପୁଣି ପରିବାର ଆଖିରେ ଲୁହ ଭରି ଦେଇଛି ବୀର ଯବାନ ପ୍ରତାପ। ପ୍ରତାପ ଥିଲା ମୋର ରତ୍ନମୁଣ୍ଡା। ସବୁବେଳେ ମୋଠୁ ଗପ ଶୁଣେ, ଆଉ ଗପ ନ ଶୁଣିଲେ ପେଟକୁ ଦାନା ଟିକେ ଯାଏନି। ଏମିତି ଥିଲା ମୋ ପ୍ରତାପ। ପ୍ରତାପର ଶହୀଦ ଖବର ଶୁଣି ପୁରା ପରିବାର ଆଜି ସ୍ତବ୍ଧ ହୋଇପଡ଼ିଛି। 2.5 ବର୍ଷ ପୂର୍ବରୁ ପରିବାରକୁ ଏକ ଝଟକା ଲାଗିଥିଲା, ଆଉ ଏବେ ପୁଣି ଶତ ଝଟକା ଲାଗିଛି। ମୁଁ ଆଜି ମୋ ଆଖିର ଦୁଇ ତାରାକୁ ହରାଇ ଦେଇଛି। ଗୋଟିଏ ଆଖି 2.5 ବର୍ଷ ତଳେ ଚାଲି ଯାଇଥିଲା। ମୁଁ ଗୋଟିଏ ଆଖିରେ ଦୁନିଆ ଦେଖୁଥିଲି। ଏବେ ଭଗବାନ ସେ ଆଖିକୁ ବି ମୋ ଠାରୁ ଛଡ଼ାଇ ନେଲେ। ମୁଁ ଏବେ ପୁରା ଅନ୍ଧୁଣୀ ପାଲଟିଗଲି। ଦୁଇ ଦିଅର ମୋ ସ୍ୱାମୀଙ୍କର ଦୁଇ ହାତ ଥିଲେ, ଆଉ ଆଜି ସେଇ ହାତ ସବୁଦିନ ପାଇଁ ଛିଡ଼ିଗଲା। ଏବେ ଆମେ ପଙ୍ଗୁ ହୋଇଗଲୁ। ଏ ଭାଇ ବି ଭାଇର ସହିଦକୁ ସହିପାରୁନି, ପୁରା ପାଗଳ ପରି ହେଉଛି। ମୋ ପରିବାର ପୁରା ଭାଙ୍ଗି ପଡ଼ିଛି। ମୁଁ ଯୁଆଡ଼େ ଚାହିଁଲେ ଖାଲି ମୋତେ ଅନ୍ଧାର ଦିଶୁଛି। ସବୁଆଡ଼େ ମୋ ପ୍ରତାପ ମୁହଁ ମୋତେ ଦେଖାଯାଉଛି। ମୁଁ ଏବେ ପୁରା ଅନ୍ଧାରରେ ଭାସୁଛି। ଏମିତି କହି କାନ୍ଦୁଛି ବୀର ଯବାନ ପ୍ରତାପଙ୍କ ଭାଉଜ। ହଁ ଆଜ୍ଞା, ସୁଦୂର ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ ସାଇକେଲରେ ସୀମା ଅଞ୍ଚଳରେ ବୁଲି କାର୍ଯ୍ୟ ନିରୀକ୍ଷଣ କରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଆଉ ସେ ଏକ ଖାତରେ ପଡ଼ିଯାଇଥିଲେ। ଆଉ ସେ ଖାତ ଭିତରେ ଚାଲିଗଲା ବୀର ଯବାନ ଓଡ଼ିଆ ପୁଅ ପ୍ରତାପ ପରିଡ଼ାଙ୍କ ଜୀବନ। ସମସ୍ତେ ଝୁରୁଛନ୍ତି ପ୍ରତାପକୁ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।